ଟିକେଟ୍ ପାଇଁ ନବୀନ ନିବାସରେ କସରତ ଚାଲିଛି। ତୁଙ୍ଗ ନେତା ଆସୁଛନ୍ତି, ଭେଟରାନ ଲିଡର ଆସୁଛନ୍ତି। ତମାମ ପ୍ରସଙ୍ଗ ଉପରେ ଆଲୋଚନା କରିବା। ବରିଷ୍ଠ ମୁଖପାତ୍ର ଅଛନ୍ତି ବିଜୁ ଜନତା ଦଳ ପ୍ରତାପ କେଶରୀ ଦେବ। ଶ୍ରୀଯୁକ୍ତ ଦେବ, ପ୍ରଥମେ ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଆଜି କଥା ଆସୁଛି ଖାରବେଳ ସ୍ୱାଇଁ, ପ୍ରକାଶ ମିଶ୍ର ଆଜି ଭାରତୀୟ ଜନତା ପାର୍ଟିରେ ବିଧିବଦ୍ଧ ଭାବରେ ସାମିଲ ହୋଇଛନ୍ତି। କନ୍ଧମାଳ ପାଇଁ ମଧ୍ୟ ଖାରବେଳ ସ୍ୱାଇଁଙ୍କୁ ପ୍ରାର୍ଥୀ କରାଯାଇଛି, ଅନ୍ୟପଟେ ମଧ୍ୟ କଟକକୁ ପ୍ରକାଶ ମିଶ୍ର। କିଭଳି ଦେଖୁଛନ୍ତି?
ଏଇଟା ଭାରତୀୟ ଜନତା ପାର୍ଟି ଦଳର ଆଭ୍ୟନ୍ତରୀଣ କଥା, ସେ କାହାକୁ କୋଉଠି ପ୍ରାର୍ଥୀ ଦେବେ ନ ଦେବେ। ଆମେ ଆମ ଦଳ ସଂଗଠନ କରିଛୁ, ଆମ ସାଙ୍ଗଠନିକ ରିପୋର୍ଟ ମଧ୍ୟ ଅଛି, ଆମ ସର୍ଭେ ରିପୋର୍ଟ ଆମ ପାଖରେ ଅଛି। ଆମ ଦଳ ନେତା ଠିକଣା ସମୟରେ ନିଷ୍ପତ୍ତି ନେବେ।
ସାର୍, ଜନାଦେଶ ପୂର୍ବରୁ ଦଳର ସୁପ୍ରିମୋ ଦମ୍ଭୋକ୍ତି ଦେଖାଇ ସାରିଲେଣି ଯେ ଲୋକସଭାରେ 21ରୁ 21ଟି ଜିତିବେ।
ନା, 21ରୁ 21 ଜିତିବା ଯେଉଁ କଥା କହିଛନ୍ତି କିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ବା ଦଳ ସଭାପତି, କିଛି ଭୁଲ କଥା କହିନାହାନ୍ତି। ଆମର ହୃଦବିଶ୍ୱାସ ହେଉଛି କି ଓଡ଼ିଶାର ଜନସାଧାରଣ ପୁନର୍ବାର ବିଜୁ ଜନତା ଦଳ ଉପରେ ଆସ୍ଥା ରଖିବେ ବୋଲି ଆମର ହୃଦବିଶ୍ୱାସ ହେଉଛି, ଏକ। ଦ୍ୱିତୀୟ, ଆମ ସାଂଗଠନିକ ଢାଞ୍ଚା ଉପରେ ଆମର ବିଶ୍ୱାସ ଅଛି, ଆମ ନେତାଙ୍କ ବିଶ୍ୱାସ ଅଛି। ଆମ କର୍ମକର୍ତ୍ତାଠୁ ଆରମ୍ଭ କରି ଆମର ଦଳୀୟ ନେତା ପର୍ଯ୍ୟନ୍ତ ସମସ୍ତେ ଗୋଟେ ଲାଇନରେ କାମ କରୁଛନ୍ତି ଏବଂ ସବୁ ନିର୍ବାଚନ ମଣ୍ଡଳୀରେ ସବୁ ବୁଥ ସ୍ତର ମଧ୍ୟ ଆମ ସଂଗଠନ ଚାଲିଛି। ତ ତେଣୁକରି ଆମେ କନଫିଡେଣ୍ଟ କାହିଁ ନ ହବୁ କି ଆମେ 21 ଜିତିବୁ ବୋଲି?
ସାର୍, ସମସ୍ତଙ୍କ ନଜର ରହିଛି ପ୍ରତାପ ଦେବ କେଉଁ ନିର୍ବାଚନ ମଣ୍ଡଳୀରୁ ଲଢୁଛନ୍ତି। ଗୋଟେ ପଟେ ମଧ୍ୟ ଆଳିରୁ ଆପଣ ପ୍ରଚାର କରୁଛନ୍ତି, ଆମେ ଯାହା ଖବର ଆସୁଛି, ଅନ୍ୟପଟେ ମଧ୍ୟ ଅଛନ୍ତି ରାଜ୍ୟସଭା ସାଂସଦ।
ସମୟକୁ ଅପେକ୍ଷା କରନ୍ତୁ, ଆମର ତ ଚତୁର୍ଥ ଫେଜ୍ ଅଛି, 29 ଏପ୍ରିଲ ଟାଇମ୍ ଅଛି, ଅପେକ୍ଷା କରନ୍ତୁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରତାପ ଦେବ, ଯେଉଁ କଥା କହୁଥିଲେ ଯେ ସମୟ ଅଛି, ସମୟ କହିବ, କିନ୍ତୁ ଯାହା ମଧ୍ୟ ପରୋକ୍ଷରେ ଇଙ୍ଗିତ ଦେଉଥିଲେ ଯେ ଆଳି ନିର୍ବାଚନ ମଣ୍ଡଳୀ ଲଢ଼ିବା ପାଇଁ ମଧ୍ୟ ସେ ପୁରା ମାନସିକ ସ୍ତରରେ ପ୍ରସ୍ତୁତ ଅଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ସୁରେଶଙ୍କ ସହ ଜ୍ୟୋତିପ୍ରକାଶ, କନକ ନ୍ୟୁଜ୍।